ଆଶ୍ରମ ସଭାପତି ପାଣ୍ଡବ ପରିଡ଼ା ଦାବି କରୁଛନ୍ତି ଯେ କୁନି ବାବା କରୁଥିଲେ ଚମତ୍କାର, କୁନି ବାବାଙ୍କ ପାଖରେ ଭଗବାନଙ୍କର ସତ୍ତା ରହିଛି। କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ହେତୁବାଦୀ ଡକ୍ଟର ପ୍ରଫେସର ପ୍ରତାପ ରଥ। ନ୍ୟୁଜ୍ 18 ଓଡ଼ିଆର ଷ୍ଟୁଡିଓରେ ଆଲୋଚନା ସମୟରେ ସେବାଶ୍ରମର ସଭାପତି ପାଣ୍ଡବ ପରିଡ଼ା ଏବଂ ହେତୁବାଦୀ ଡକ୍ଟର ପ୍ରତାପ ରଥ ମୁହାଁମୁହିଁ ହୋଇଥିଲେ। ଦୁହିଁଙ୍କ ଭିତରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଆସନ୍ତୁ ଶୁଣିବା।
ଗୋଟେ 4 ବର୍ଷର ଛୁଆକୁ ଆପଣ ଭଲ ଭଗବାନ ବୋଲି ମାନିପାରିବେ? କିଛି ଅଲୌକିକ ଜିନିଷ ନ ଦେଖିଲେ?
ହଁ, ମାନିପାରିବେ କି ପ୍ରତାପ ବାବୁ?
ଆପଣ ମାନିବାର ପଛରେ ଯୋଉ ଚକ୍ରାନ୍ତଟା ଅଛି, ସେଇଟା ହେଲା ନିଜର ସ୍ୱାର୍ଥ।
କି ଚକ୍ରାନ୍ତ ଆଜ୍ଞା? କଣ ଚକ୍ରାନ୍ତ? କଣ ଚକ୍ରାନ୍ତ?
ଆପଣ ଜଣକୁ
କଣ ଚକ୍ରାନ୍ତ
କଣ ସ୍ୱାର୍ଥ?
ନିଜ ଘରେ
କୁହନ୍ତୁ,
ହଁ
ଆପଣ ଠାକୁରକୁ ଜନ୍ମ ଦେଇଦେଲେ,
ଚକ୍ରାନ୍ତ କଣ?
ହଁ,
ଆପଣ ଠାକୁରଙ୍କ କଥା ଚିନ୍ତା କରି ପକେଇଲେ,
ନା ପ୍ରତାପ ବାବୁ, କଣ
ହଁ,
ଠାକୁର ନିଜେ କହିଲେ ଚକ୍ରାନ୍ତଟା ଏଇଟା ପରା କହୁଛି,
ଚକ୍ରାନ୍ତ କହୁନାହାନ୍ତି? କଣ କଣ ମାନେ?
କଣ ଚକ୍ରାନ୍ତ?
ସେ ମାଉଥ ପିସ୍ ହେଇଛନ୍ତି, ତାଙ୍କ ଚକ୍ରାନ୍ତ ଏଇଟା।
ହଁ
ସେ 4 ବର୍ଷ ଛୁଆଟା କଣ କହିବ?
କାହାର ଚକ୍ରାନ୍ତ?
ସେ ତ ସମସ୍ତ ସାହାଯ୍ୟ ଦରକାର, ତାଙ୍କର ପ୍ରୋଟେକ୍ସନ ଦରକାର।
ଆଉ କିଏ କହିବ? କଣ ସାହାଯ୍ୟ ଦରକାର?
Child in need of care and protection.
ଭଗବାନ ଶ୍ରୀକୃଷ୍ଣ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଭଗବାନ ଶ୍ରୀକୃଷ୍ଣ ବାଲ୍ୟ କାଳରୁ ବକାସୁର, ଅଘାସୁର, ମକାସୁର ବିଭିନ୍ନ ଅସୁରମାନଙ୍କୁ ମାରିଲେ।
ଗୋଟେ ଯୋଉଠି ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ଭଳିଆ ସଭାପତି ଖୋଜୁ ନଥିଲେ, ସେ ତାଙ୍କ ନିଜ ବାଟରେ କରୁଥିଲେ।
ହଁ, ଅସୁବିଧା କଣ ହେଲା? କିଏ କହିଲା? ଆପଣ ଜାଣିନାହାନ୍ତି କିଛି, ଆପଣ କିଛି ଜାଣିନାହାନ୍ତି, ଆପଣ ଶାସ୍ତ୍ର ବିଷୟରେ କିଛି ଜଣା ନାହିଁ,
4 ବର୍ଷର ଛୁଆ ନିଜେ ନିଜେ ମାରୁଥିଲେ। ଆପଣ କିଛି ପଢିନାହାନ୍ତି, ଆପଣ
ହଁ
ଆପଣ ଶାସ୍ତ୍ର ବିଷୟରେ କିଛି ଜଣା ନାହିଁ,
ପଢିନାହାନ୍ତି, ମୁଁ ମାନୁନି, କିନ୍ତୁ ପଢିଛି।
ହଁ, ପ୍ରତାପ ବାବୁ, ଆପଣ ଶାସ୍ତ୍ର
ଆପଣ ପାଠ ହିଁ
ଆପଣ ଶାସ୍ତ୍ର ବିଷୟରେ କିଛି
ବିଷୟରେ
ପଢିନାହାନ୍ତି,
ଜାଣିନାହାନ୍ତି।
ଜାଣିନାହାନ୍ତି ବୋଲି କହୁଛନ୍ତି।
ଆପଣ ପାଠ ପଢିନାହାନ୍ତି।
ହଁ
କିଏ କହିଲା?
କୃଷ୍ଣଙ୍କର କେହି ନଥିଲେ ସଭାପତି, ତାଙ୍କ ମାଉଥ ପିସ୍ ନଥିଲେ,
କିଏ କହିଲା? ତାଙ୍କ ବାପା ଥିଲେ ନିଜେ ବସୁଦେବ ସଭାପତି, ସେତେବେଳେ ସଭାପତି ନଥିଲା।
ସେ କହୁଥିଲେ ତାଙ୍କ ପାଇଁ। ବସୁଦେବ କହୁଥିଲେ କୃଷ୍ଣ ପାଇଁ।
ଶୁଣନ୍ତୁ ଆଜ୍ଞା, ମୁଁ କଣ କହିଲି, ଆପଣ କଣ କହିଲି ବୁଝିଲୁ?
କୃଷ୍ଣ ଯେତେବେଳେ ଅସୁରଙ୍କୁ
ହଁ
ଆପଣଙ୍କର ସେତେବେଳେ ଶୁଣନ୍ତୁ, ସେତେବେଳେ ରାଜତନ୍ତ୍ର ଥିଲା, ସେତେବେଳେ ରାଜତନ୍ତ୍ର ଥିଲା।
ମାରିଲେ, ଆପଣ ଫାଲତୁ କଥା ଗୁଡେ କହୁଛନ୍ତି। କୃଷ୍ଣ ମାରିଲା ବେଳକୁ ତାଙ୍କ କଥା କିଏ କହୁଥିଲା?
ଶୁଣନ୍ତୁ ଆଜ୍ଞା, ସେତେବେଳେ ରାଜତନ୍ତ୍ର ଥିଲା, ବର୍ତ୍ତମାନ ଗଣତନ୍ତ୍ର।
ହଁ, ଯାହା ମନେ ପଡିଲା। ଏଇନା ଗଣତନ୍ତ୍ର, ଗଣତନ୍ତ୍ର ମାନେ ଗଣତନ୍ତ୍ରର ପ୍ରତିନିଧି ମାନେ ଯୋଉ ଆଇନ କରିଛନ୍ତି, ସେ ଆଇନକୁ ମାନିବା ପାଇଁ ଆପଣମାନେ ବାଧ୍ୟ।
ହଁ, ମନେ ପଡ଼ିଲା କଣ? ସେଟା ଗଣତନ୍ତ୍ର ଶାସନ ଅନୁସାରେ ଚାଲିବ।
ହୁଁ
ଆମେ ମାନୁଛୁ, ଆମେ ମାନୁଛୁ ଆଜ୍ଞା, ଆମେ ମାନୁଛୁ
ଗଣତନ୍ତ୍ରକୁ ବୁଝନ୍ତୁ, ରାଜତନ୍ତ୍ର ନୁହଁ। ହଁ,
ହଁ,
ଆଜ୍ଞା, ଆମେ ମାନୁଛୁ।
ସେଇଥିରେ ଜୁଭେନାଇଲ ଜଷ୍ଟିସ ଆକ୍ଟରେ ଆପଣ ଖାଲି କହିବେ।
ନାଇଁ ପାଣ୍ଡବ ବାବୁ, ଆମେ ନାଇଁ, ଠିକ ଅଛି, ମୁଁ ଦି ଜଣ କଥା। ପାଣ୍ଡବ ବାବୁ, ଆପଣ ସତରେ ଗୋଟେ ଲଜିକାଲ କଥା କହୁଛନ୍ତି କି? ଆପଣ କୁହନ୍ତୁ, ମୋ ମନରେ ବହୁତ ଦ୍ୱନ୍ଦ୍ୱ ଯେ ଆପଣ ଗୋଟିଏ ଷ୍ଟେଟ ଟେଲିଭିଜନ ଚ୍ୟାନେଲରେ କଳ୍କି ଅବତାର ଆସିଗଲେଣି ବୋଲି ଦାବି କରୁନାହାନ୍ତି, କେବଳ କହୁଛନ୍ତି ଯେ ସମୟ ଆସିଗଲା ସମସ୍ତେ ଜାଣିବାର।
କଣ ଦ୍ୱନ୍ଦ୍ୱ ଆଜ୍ଞା? ଆଜ୍ଞା, ହଁ,
ସତରେ ଏକଥା ସତ ନା ଆପଣ ଗୋଟେ ମାନେ ସତ କଣ ପାଇଁ ବୋଲି ଭାବ?
ସତ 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 ସତ, ଆମର ଅନୁଭବ ଅଛି ସତ।
ହଁ
ଶାସ୍ତ୍ର ପୁରାଣ ଯାହା ଲେଖିଛନ୍ତି,
ଶୁଣନ୍ତୁ, ଏଇ
ହଁ
ସମୟ ଆସିଗଲା ସମସ୍ତେ ଜାଣିବେ।
ଆପଣଙ୍କ ଟିଭି ଚ୍ୟାନେଲକୁ କେହି ଡରୁନାହାନ୍ତି। ଟିଭି ଚ୍ୟାନେଲରେ ଆସିକିରି ଜଣେ କହୁଛନ୍ତି ଯେ ମୁଁ 40 ଲକ୍ଷ ଭୂତ ପାଳିଛି, ମୁଁ ପେଶି ଦେବି, ମୁଁ
ହଁ
ସେ ତାଙ୍କର
ଡ୍ରାଇଭର ଚଲଉଛି।
ହଁ
ସିଏ ବି ଯେମିତି, ଇଏ ବି ଆସିଲେ, ଇଏ ସେମିତି କହିଲେ ଠାକୁର ମୋ ଘରେ ଜନ୍ମ ନେଇଛନ୍ତି।
ହଁ,
ଆଉ କିଏ ଆସିବେ, ସିଏ ସବୁ
ମୋ ଘରେ କାହିଁକି ଜନ୍ମ ହେବ
ପାଣ୍ଡବ, ଆପଣଙ୍କୁ ସ୍ୱପ୍ନାଦେଶ ହେଇଛି ତ ଆପଣ ଜଣେ ସ୍ପେଶାଲ ଭକ୍ତ ହେଇଥିବେ ତାହେଲେ, ଆପଣ ସ୍ପେଶାଲ ଭକ୍ତ।
ଆଜ୍ଞା? ନିଶ୍ଚିତ ଆପଣ ଭାବିପାରନ୍ତି।
ପାଣ୍ଡବ ବାବୁ, ଆପଣ କହିବେ କି ପ୍ରତାପ ବାବୁ ଯେହେତୁ ଭଗବାନଙ୍କୁ ମାନୁନାହାନ୍ତି, ତାଙ୍କ ଜୀବନରେ କଣ ସବୁ ହେଇପାରେ,
କଣ କହିପାରିବେ ସେଇଟା ଆମେ କଣ କହିପାରିବୁ ଆଜ୍ଞା?
କଣ ହେଇପାରେ ତାଙ୍କ ଜୀବନରେ? ତଥାପି ଜଣେ ବ୍ୟକ୍ତି ଜଣେ ଭଗବାନଙ୍କୁ ମାନୁନାହିଁ ବିଲକୁଲ ବି, ଭଗବାନଙ୍କୁ ଖରାପ ଖରାପ କଥା କହୁଛନ୍ତି, ମତେ ବି ବହୁତ ଥର ଖରାପ ଲାଗେ।
ନା, ଆମେ ସେ ନ ମାନିବେ ନାହିଁ ତ ଆମର କଣ ଯାଉଛି? ସିଏ ତାଙ୍କୁ ଆଜ୍ଞା, ସିଏ ତାଙ୍କ ଶୁଣନ୍ତୁ, କାହାର ମେଣ୍ଟାଲିଟି କ'ଣ?
ହଁ ହଁ, ଭଗବାନ ତାଙ୍କୁ କ୍ଷମା କରିଦେବେ ତ?
ଭଗବାନ କ୍ଷମା କରିବେ କି ଦଣ୍ଡ ଦେବେ ଭଗବାନ ଜାଣିଥିବେ ନା, ଆମେ କାହିଁ ଜାଣିବୁ?
କଣ ସବୁ ଦଣ୍ଡ ପ୍ରତାପ ବାବୁଙ୍କୁ ଦେଇପାରନ୍ତି?
ସେଇଟା ଆମେ କାହିଁ କହିବୁ?
ଆପଣ ଭଗବାନଙ୍କୁ ପଚାରି ଦଉନାହାନ୍ତି, ଆପଣ ଭଗବାନଙ୍କୁ ଟିକେ ପଚାରି ଦିଅନ୍ତୁ, ଫୋନ କରି ପଚାରି ଦିଅନ୍ତୁ ଟିକେ।
ଆମେ କାହିଁ କହିବୁ? ଭଗବାନ ଦଣ୍ଡ ଦେବେ କି ଶାସ୍ତି ଦେବେ କି
ଆପଣ ଡାଇରେକ୍ଟ କନେକ୍ସନରେ ଅଛି, ଫୋନ କରିବେ,
ହଁ
ଭଲ ପାଇବେ
ୟାଙ୍କୁ କଣ କରିବେ?
ହଁ
ସେ କଥା ପ୍ରଭୁଙ୍କୁ ଜଣା, ତାଙ୍କୁ ଜଣା, ତାଙ୍କ କର୍ମ ଅନୁସାରେ ସିଏ ଫଳ ପାଇବେ, ତାଙ୍କ କର୍ମ ଅନୁସାରେ ସିଏ ଫଳ ପାଇବେ, ଆମେ
ଆଉ ଟିକେ ଆପଣ ଏଇନା ଏତେ ସମୟ ପାଖରେ ବସିଛନ୍ତି, ଟିକେ କହିଦିଅନ୍ତୁ ମ, ଟିକେ ପଚାରି ଦଉନାହାନ୍ତି।
ହଁ
ମୋବାଇଲ ଫୋନଟା ଲଗେଇ ଦିଅନ୍ତୁ,
କାହିଁ କହିବୁ?
ହଁ, ନା ଦି ପ୍ରକାର କଥା ଆସୁଛି।
ଆପଣ ସିଧା କହିବେ, ସବୁ ଲୋକ ସବୁ।
ପ୍ରତାପ ବାବୁ କହୁଛନ୍ତି ଯେ ଆପଣ ଆପଣଙ୍କ କର୍ମଫଳ 3 ବର୍ଷ ଜେଲରେ ବିତେଇ ପାରନ୍ତି, ଆପଣ କହୁଛନ୍ତି ଯେ କର୍ମଫଳ ବିତେଇବେ। ତ ଆପଣ ଜେଲକୁ ଯିବେ ନା ପ୍ରତାପ ବାବୁ କଣ ଗୋଟେ କର୍ମଫଳ ଭୋଗିବେ?
ନା ନା, ମୁଁ ଏତେ ସମୟ ପାଖରେ ବସିଲିଣି,
ଆମେ କାହିଁ ଜେଲକୁ ଯିବୁ?
ହଁ ହଁ
ଟିକେ ଫୋନ କରିଦେବେ।
ଆମେ କ'ଣ ପାଇଛୁ?
ହଁ, ନାଇଁ ସେ କହୁଛନ୍ତି
ଠାକୁର ହେଇଯାଇଛନ୍ତି,
କ'ଣ ପାଇଛୁ?
ବା ଆପଣ ଶୋଷଣ କରୁଛନ୍ତି ବୋଲି।
କିଛି ନାହିଁ, ସେଟା ଫାଲତୁ କଥା, ମିଛ କଥା କହିଲେ
ଠାକୁର।
ଓକେ,
ହଁ, ଫାଲତୁ କଥା ଆପଣ କରୁଛନ୍ତି। ଆପଣ ମୋବାଇଲ ଫୋନଟା ଉଠେଇକି ଟିକେ ଠାକୁରଙ୍କ ସାଙ୍ଗେ କଥା ହେଇନାହାନ୍ତି।
ହଁ, ଆମେ ବାବାଙ୍କ ସହିତ କଥା ହେଇପାରିବା କି? ଟିକେ ଫୋନ କରିକି କଥା ହେଇପାରିବାନି?
ନା
ହଁ, ଠାକୁର ତା ବି ଅସୁବିଧା।
ପାଣ୍ଡବ ବାବୁ, ଆମେ ବାବାଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛୁ, ଯଦି ଆପଣ ଟିକେ
ନାଇଁ ନାଇଁ, ଆଚ୍ଛା, ସିଏ ସ୍ପେଶାଲ ଭକ୍ତ ବୋଲି ଯାହା ଯାହା
ନା ନା, କଥା ହେଇପାରିବ, ତାଙ୍କର ମୋବାଇଲ ସୁଇଚ୍ ଅଫ୍, କଥା ହେଇପାରିବ
ଗୋଟେ ସେକେଣ୍ଡ। ପ୍ରତାପ ବାବୁ, ଆଜି ଗୋଟେ ଓଡ଼ିଶାର ଟେଲିଭିଜନରେ ଆମେ ବାବା ଯେହେତୁ ଜଣା ପଡିଗଲେଣି, ଆମେ ଟିକେ ବାବାଙ୍କ ସହିତ ଫୋନରେ କଥା ହେଇପାରିବା କି,
ଗୁଣ କହିଲେ।
ନା।
କିମ୍ବା ବାବାଙ୍କର ବାପାଙ୍କ ସହିତ?
ସିଏ ବର୍ତ୍ତମାନ ତାଙ୍କର ସେ କୋଉଠି ଅଛନ୍ତି ମୁଁ ଜାଣିନି ବର୍ତ୍ତମାନ, ସିଏ କାଲକାଟାରେ ଥିଲେ।
ହଁ, ନା ବାବା ଭଗବାନ ଫୋନ ଧରନ୍ତି କି ନାହିଁ?
ପ୍ରଭୁଙ୍କର ଶୁଣନ୍ତୁ, ପ୍ରଭୁଙ୍କର
ବାବା କାଲକାଟା ଗଲେଣି ପୁଣି
ଗୋଟେ ସେକେଣ୍ଡ ପ୍ରତାପ ବାବୁ।
ପିତାଜୀ ସେ କାଲକାଟାରେ ଥିଲେ, ତାଙ୍କର ପ୍ରବଚନ ଥିଲା ଭାଗବତ କଥା, ସିଏ କାଲକାଟାରେ ଅଛନ୍ତି, କୋଉଠି ଅଛନ୍ତି
ହଁ ହଁ, ଠିକ ଅଛି। ନା ଆଜି ଓଡ଼ିଶାର ଟେଲିଭିଜନ ନ୍ୟୁଜ 18ରେ ଭଗବାନଙ୍କୁ ଲୋକମାନେ ଜାଣନ୍ତୁ ବୋଲି ମୁଁ ଭାବୁଛି, ଗୋଟେ କଲ୍ କରିପାରିବା କି ଆମେ ଆଜି?
ନାଇଁ, ସେଇଟା ମୁଁ କଲ୍ କରିପାରିବିନି। ସେ ମୁଁ ପ୍ରଭୁଙ୍କ ଫୋନ୍ ନମ୍ବର ରଖି ନାହିଁ,
ତଥାପି ଭଗବାନଙ୍କ ବାପାଙ୍କୁ ଗୋଟେ କଲ୍ କରିପାରିବା କି?
ପ୍ରଭୁଙ୍କୁ ଆପଣ କେମିତି କଣ୍ଟାକ୍ଟ କରନ୍ତି?
ଆଶ୍ରମକୁ ଯାଇକି। ମୁଁ ପ୍ରଭୁ ସହିତ ବେଶୀ ମାନେ ମୋବାଇଲରେ କଥା ହୁଏନି।
ଆଶ୍ରମକୁ ଯାଇକିରି? ଆପଣ ସଭାପତି, ମୋବାଇଲ ରଖିଛନ୍ତି ତ ଭଗବାନ?
ହଁ, ତାଙ୍କ ପାଖରେ ରଖିଛି, ମୁଁ ତାଙ୍କ ସହିତ କଥା ହୁଏନି ମୋବାଇଲ।
ହଁ, ନାଇଁ, ଯେହେତୁ ଆପଣ କହୁଛନ୍ତି ସେଇ ବିଷୟରେ ଟିକେ ପ୍ରତାପ ବାବୁ ଗୋଟେ ମିନିଟ ମୋ କଥା ହେବି ମୁଁ ଆପଣଙ୍କ ସହିତ।
ମୋର ଡାଉଟ୍ ବହୁତ ରହିଲାଣି।
ପାଣ୍ଡବ ବାବୁ, ଏବେ ଗୋଟେ ବଡ କଥା ଆପଣ କହିଛନ୍ତି, ଅନେକ ଭକ୍ତ ଆପଣଙ୍କ ଆଶ୍ରମକୁ ଯାଇପାରନ୍ତି।
ଆଜ୍ଞା,
ଆଜି ଟେଲିଭିଜନ ମାଧ୍ୟମରେ ଯେହେତୁ ଏତେ ଲୋକ ଜାଣିଲେ, ଆମର କଣ ଅଧିକାର ନାହିଁ ଟିକେ ଭଗବାନଙ୍କ ସ୍ୱର ଶୁଣିବୁ?
ସେଟା ଆପଣ ସଭା।
ଟିକେ ଭଗବାନଙ୍କ ମାନେ ଆମକୁ ସଭାକୁ ଯିବା ପାଇଁ ପଡିବ, ଭକ୍ତଙ୍କ ପାଇଁ ଭଗବାନ ଆସିବେନି?
ଆଜ୍ଞା।
ଶୁଣନ୍ତୁ, ଆପଣ ତାଙ୍କ ହିସାବରେ
ଆଜ୍ଞା।
ଟିକେ ଗୋଟିଏ କଲ୍ ଯଦି ପାଣ୍ଡବ ବାବୁ ଗୋଟେ କଲ୍ ଆମେ ଭକ୍ତ ହିସାବରେ ଅନୁରୋଧ କରୁଛୁ।
ନାଇଁ, କରିହେବନି, ନାଇଁ ଆଜ୍ଞା, କ୍ଷମା କରିବେ, କ୍ଷମା କରିବେ, କ୍ଷମା କରିବେ।
ଭଗବାନ ମନା କରିଛନ୍ତି, ଟିକେ ଭଗବାନଙ୍କ ବାପାଙ୍କ ସହିତ ଆମେ କଥା ହେବା ପାଇଁ ଚାହୁଁଛୁ।
ସେ ତ ମୋବାଇଲ ସୁଇଚ୍ ଅଫ୍ କରିଛନ୍ତି।